ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡ଼ଲାଇନ୍ ଉପରେ। ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ପୋଲିସ ବାବୁ, 2000 ଟଙ୍କା ସହ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତେବେ ଏହି ଲାଞ୍ଚୁଆ ପୋଲିସ ବାବୁ ହେଉଛନ୍ତି ଭଦ୍ରକ ଜିଲ୍ଲା ନାୟକାଣୀଢି ଥାନାର ଏଏସ୍ଆଇ କୈଳାସ ଚନ୍ଦ୍ର ଖୁଣ୍ଟିଆ। ଖାଣ୍ଟଖୁଆଡ଼ ଗ୍ରାମର ବିଦ୍ୟାଧର ମଲ୍ଲିକଙ୍କ ଠାରୁ ଥାନା ଭିତରେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାହାରେ ଛକି ବସିଥିଲେ ଭିଜିଲାନ୍ସ ଟିମ୍। ଆଉ ନଗଦ ଟଙ୍କା ସହ ଥାନା ଭିତରେ ଲାଞ୍ଚୁଆ ଏଏସ୍ଆଇ କୈଳାସଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ଟଙ୍କାକୁ ଜବତ କରିବା ସହ ଲାଞ୍ଚୁଆ ବାବୁଙ୍କ ପୈତୃକ ଘର, ଅଫିସ କ୍ୱାର୍ଟରରେ ଚଢ଼ାଉ ଜାରି ରହିଛି। ତେବେ ଟିକେ ଭଲ କରି ନଜର ପକାନ୍ତୁ ସେହି ଲାଞ୍ଚୁଆ ବାବୁଙ୍କ ବଦନକୁ। ଖବର ଲେଖା ହେବା ମଧ୍ୟରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ସୂଚନା ଥାଉ କି, ଏକ ପୁଅ ଝିଅ ମାମଲାରେ ଲାଞ୍ଚୁଆ ବାବୁ କୈଳାସ ଖୁଣ୍ଟିଆ 10,000 ଟଙ୍କା ପୀଡ଼ିତା ପରିବାରଙ୍କୁ ଲାଞ୍ଚ ମାଗିଥିଲେ। ସେଥିମଧ୍ୟରୁ 7000 ଟଙ୍କା ବି ନେଇଥିଲେ। ହେଲେ ସେତିକିରେ ପୋଲିସ ବାବୁଙ୍କର ମନ ବୁଝିନଥିଲା। ବାବୁଙ୍କ ଅର୍ଥ ଲାଳସା ତାଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଗଲା। ଶେଷରେ ଭିଜିଲାନ୍ସ ଟଙ୍କା ସହ ରେଡ୍ ହ୍ୟାଣ୍ଡ କାବୁ କରି ନେଇଛି ଏସ୍ଆଇ ଖୁଣ୍ଟିଆଙ୍କୁ।
ଭାଇ, ଆପଣଙ୍କ ନାଁ କ'ଣ?
ଯୁଧିଷ୍ଠିର ମଲ୍ଲିକ।
କ'ଣ ପାଇଁ, କ'ଣ ଅଭିଯୋଗ ଥିଲା? ଆପଣ କେତେ ଟଙ୍କା ପୋଲିସକି ଦେଇଥିଲେ? କ'ଣ ପାଇଁ ଟ୍ରାପ୍?
ଗତ 25 ତାରିଖରେ ସାର୍ ହେଉଛି ଝିଅ କଲେଜ ଯାଇଥିଲା, ବାସୁଦେବପୁର ନିଖୋଜ ହେଲା ବୋଲି ଆମେ କୌଣସି ସୂତ୍ରରୁ ଜାଣିପାରିଲୁ। ଜାଣିପାରିଲା ପରେ ଥାନାରେ ଏତଲା କଲୁ। ଥାନାରେ ଏତଲା କଲା ପରେ ସେ ଗୁଆଗଡ଼ିଆ ପିଲା ଗୋଟେ ନେଇଥିଲା ବୋଲି ଆମେ ଅଭିଯୋଗ କଲା ପରେ ସେମାନେ ପଳେଇ ଯାଉଥିଲେ ଭଦ୍ରକ ବାହାରକୁ ଝିଅକୁ ନେଇ ଯାଉଥିଲେ। ଆମେ ଧରିଲୁ। ଧରିଲା ପରେ ୟାଙ୍କୁ କହିଲା ପରେ ଏମାନେ ତା ମାଆକୁ ଆରେଷ୍ଟ କଲେ। ଆରେଷ୍ଟ କରିସାରିଲା ପରେ ଅନ୍ୟ ଆସାମୀକି ଆରେଷ୍ଟ କଲେନି। ଆମେ ଖବର ଖୋଜି ନେଇକି ତାପରେ ପୋଲିସ ବାଲା ଯାଇକି ଯାହା ହଉ ଆନ୍ଧ୍ରରୁ ରେଡ଼୍ କରିକି ଆଣିଲେ। ଆଣି ସାରିଲା ପରେ ଅନ୍ୟ ଆସାମୀକି ଧରୁନାହାନ୍ତି ଏବଂ ପଇସା ପତ୍ର ମାଗିକି ମୋତେ ହଇରାଣ କରୁଛନ୍ତି। ମୁଁ ବହୁତ ତାଙ୍କ ପାଖରେ ରିକ୍ୱେଷ୍ଟ କରି କନ୍ଦାକଟା କରିଛି।
କେତେ ଟଙ୍କା ମାଗିଥିଲେ ଆପଣ?
ମୋତେ 10,000 ଟଙ୍କା ମାଗିଥିଲେ ଏବଂ ମୁଁ ଦେଇଛି 7500 ଟଙ୍କା।
ଆଜି କେତେ ଟଙ୍କା ଦେଲା ବେଳେ?
2000 ଟଙ୍କା। ମାନେ ଝିଅ ତ ଗଲା ଗଲା, ଏମାନେ ଆହୁରି ତାଙ୍କୁ ଜଳାଞ୍ଜଳି ପକାଇ ଦେଉଛନ୍ତି। ଆସାମୀ ଆସିକି ୟାଙ୍କ ସାମ୍ନାରେ ପହଞ୍ଚୁଛନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।